ଅନୁଭବଙ୍କ ଦ୍ୱିତୀୟ ବିବାହ କଥା ଶୁଣି ସାରିଲା ପରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଭିନେତ୍ରୀ ବର୍ଷା ଶୁଣିବାକୁ ପାଇଲେ କି ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ କହୁଛନ୍ତି ଆଉ ଥରେ ଦ୍ୱିତୀୟ ବିବାହ କରିବେ, ସେ କଥା ଶୁଣିବା ପରେ ବର୍ତ୍ତମାନ ଏବେ ନିଜ କୋହକୁ ଅଟକେଇ ପାରୁନାହାନ୍ତି ଅଭିନେତ୍ରୀ ବର୍ଷା। ଆଉ ସେ ସମୟ ଅଭିନେତା ଅନୁଭବ ମହାନ୍ତିଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ, ପୁରୁଣା କଥାକୁ ମନେ ପକାଇ ଏବେ କୁଆଡ଼େ ତାଙ୍କ ତକିଆ ଭିଜାଇ ଭୋ ହୋଇ କାନ୍ଦୁଥିବାର ସୂଚନା ଅଛି। ଦର୍ଶକ ବନ୍ଧୁ, ରାତିରେ ଆଉ ଶୋଇପାରୁନାହାନ୍ତି ଅଭିନେତ୍ରୀ ବର୍ଷା। ସବୁଦିନ ସେ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ, ବର୍ତ୍ତମାନ ସ୍ୱାମୀଙ୍କ ପାଇଁ ଏବେ ସେ ଗୁମୁରି ଗୁମୁରି କାନ୍ଦୁଥିବାର ସୂଚନା ଅଛି। ତେବେ ଶୁଣିବାକୁ ମିଳୁଛି କି ଏବେ ବି କାହିଁ ନା କାହିଁ ଭଲ ପାଇବା ରହିଛି ଅଭିନେତ୍ରୀ ବର୍ଷାଙ୍କ ମନରେ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ସୋସିଆଲ ମିଡ଼ିଆ ମାଧ୍ୟମରେ ଅଭିନେତା ଅନୁଭବ ମହାନ୍ତି କହିଥିଲେ କି ସେ ଏବେ ପୁଣି ଥରେ ଯାଉଛନ୍ତି ଦ୍ୱିତୀୟ ବିବାହ କରିବା ପାଇଁ। ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ହେଲେ ସେ ପୁଣି ଥରେ ଆଉ ଥରେ କରିବେ ସେକେଣ୍ଡ ମ୍ୟାରେଜ, ଯାହାକୁ ନେଇ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ଶୁଣିବା ପରେ ଏବେ ସେ ବହୁତ କାନ୍ଦୁଥିବାର ସୂଚନା ଅଛି। ତେବେ ଶୁଣିବାକୁ ମିଳୁଛି କି ଅଭିନେତ୍ରୀ ବର୍ଷା ପୁଣି ଥରେ ଚାହୁଁଛନ୍ତି ଫେରିବା ପାଇଁ ନିଜ ଶାଶୁଘରକୁ। ଏତିକି ବେଳେ ଏବେ ଅଭିନେତା ଅନୁଭବ ମହାନ୍ତିଙ୍କ ମୁହଁରୁ ଦ୍ୱିତୀୟ ବିବାହ କଥା ଶୁଣି ସାରିଲା ପରେ ଏବେ ସେ କାନ୍ଦୁଥିବାର ସୂଚନା ଆସୁଛି।